ଯାତ୍ରା ଦେଖି ଯାଇଛୁ ଯେ। ଏଇଛ ତମେ?
ସେଲଫି ନିଅ ଆଗେ।
ଆଗନ୍ତୁ।
ସେଲଫି ନିଅ।
ଏଇଛ
ଗାଡ଼ି ନମ୍ବର ନେ ଥିଲା ରୋଡ।
ହେଟା ଯିବ ଗାଡ଼ି ଆଲା ଠିକ୍ ଅଛି, ଗାଡ଼ି ମଟର ବସବାର ଲାଗି।
ପହଲା ମେଘ ବର୍ଷା ପାନି ତୋ ଦିହି ସାରା ଭିଜେଇ ଦେମି। ନୂଆ ନୂଆ ଲଭର ମେହସୁସ କରାମି, ଲଭ ରାଇଜେ ତତେ ଘୁମାମି ତୋର ଘର ଆଗାଡ଼େ ଓ, ତୋର ଘର ଆଗାଡ଼େ ଜୁଗିଛେ ପ୍ରିୟା ରେ, ତୋର ଖିଡ଼କି ତଲେ ଲୁକିଛେ ପ୍ରିୟା ରେ। ରାମୁଲୋ ରାମୁଲା ମତେ ଦିୱାନା କରିଦେଲା।
କଦମପୁରା ବନାସି ବଜାର। ଗୋଲ କରିଦିଅ, ଗୋଲ କରିଦିଅ। ମିର୍ଚା ମିର୍ଚି ଟିକେ ଦେଲ କି? ମିର୍ଚା ଟିକେ ଭିଡ଼ିଓ ଦେଲ।
ରହିଅଛି ସିନ୍ଧୁ ରାଜ୍ୟରେ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, କରିନିଅ, ମତେ ଆପଣାର କରିନିଅ। ମାଗୁଛି ଶରଣ ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗେ ଯୁଗେ ଶୋଭା ପାଉଥାଉ ଏ ରାଜ ମୁକୁଟ ତୋହରି ମସ୍ତକେ। ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ନାରାୟଣ, ନାରାୟଣ, ନାରାୟଣ। ବତ୍ସ।
ଦେବର୍ଷି।
ଭ୍ରମଣ କରୁଥିଲି ମୁହିଁ ଗଗନ ମଣ୍ଡଳେ।
ଦେବର୍ଷି।
ହଠାତ୍ ମୋ ଦୃଷ୍ଟି ପଡ଼ିଲା ଏ ସିନ୍ଧୁ ରାଜ୍ୟରେ।
ଦେବର୍ଷି।
ଆଉ କାଳ ବିଳମ୍ବ ନ କରି ଚାଲି ଆସିଲି ଏ ସିନ୍ଧୁ ରାଜ୍ୟକୁ।
ଦେବର୍ଷି, ହେଲେ ଦେବର୍ଷି, କି ଉଦ୍ଦେଶ୍ୟ ନେଇ ଉପସ୍ଥିତ ହୋଇଅଛ ସିନ୍ଧୁ ଦରବାରେ?
ମର୍ତ୍ତ୍ୟ ବୈକୁଣ୍ଠ ସ୍ଥାପନ ହେଲା ତ ଏ ସିନ୍ଧୁ ରାଜ୍ୟରେ।
ହେବ, ହେବ ଦେବର୍ଷି, ସମସ୍ତ ଦ୍ରବ୍ୟ ପରିପୂର୍ଣ୍ଣ ହୋଇଅଛି ମୋ ସିନ୍ଧୁ ରାଜ୍ୟରେ। ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବ ବୀର ଜଳନ୍ଧର।
ହେଲେ ବତ୍ସ।
ହେଲେ କଣ ଦେବର୍ଷି?
ଶୁଣ ବୀର ଜଳନ୍ଧର, ରହିଅଛୁ ନିଶ୍ଚିନ୍ତର, ତୁହି ରହିଅଛୁ ନିଶ୍ଚିନ୍ତର। ଶୁଣ ବୀର ଜଳନ୍ଧର। ଅଭାବ ରହିଛି ଏକ, ଅଭାବ ରହିଛି ଏକ,
ଦେବର୍ଷି, ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବା ପାଇଁ ଅଭାବ ରହିଛି ଏକ ନାରୀ ରତନ।
ହଁ ବତ୍ସ। ହଁ ବତ୍ସ, ଏକ ସୁନ୍ଦରୀ ନାରୀ ରତନ।
ସୁନ୍ଦରୀ ନାରୀ?
ହଁ ବତ୍ସ।
ତାହେଲେ କଣ ସେ ନାରୀ ରତନ ବୃନ୍ଦାବତୀ ଠାରୁ ଆହୁରି ସୁନ୍ଦରୀ?
ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀଙ୍କ ଠାରୁ କଣ ଆହୁରି ସୁନ୍ଦରୀ?
ହଁ ବତ୍ସ।
କିଏ ସେହି?
ନାରାୟଣ ନାରାୟଣ ନାରାୟଣ, ଏ କି ଦ୍ୱନ୍ଦ୍ୱରେ ପକାଇଲେ ବତ୍ସ।
କିଏ ସେହି ନାରୀ?
ଶିବଙ୍କର ପତ୍ନୀ ସିଏ ପାର୍ବତୀ ନାମ ବୋଲାଏ।
ଦେବର୍ଷି,
ଶିବଙ୍କର ପତ୍ନୀ ସିଏ ପାର୍ବତୀ ନାମ ବୋଲାଏ। ଅଧିକ ସୁନ୍ଦର, ଅଧିକ ସୁନ୍ଦର, ଶୁଣ ବୀର ଜଳନ୍ଧର।
ପାର୍ବତୀ, ଶିବଙ୍କ ଘରଣୀ ମାତା ଯେ ପାର୍ବତୀ। ତାହେଲେ ମତେ କଣ କରିବାକୁ ହେବ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଶୁଣ ବତ୍ସ, ନିଜ ରୂପ ତ୍ୟାଗ କରି ଶିବଙ୍କର ରୂପ ଧରି, ନିଜ ରୂପ ତ୍ୟାଗ କରି ଶିବଙ୍କର ରୂପ ଧରି କୈଳାସ ପର୍ବତେ ଯାଇ, କୈଳାସ ପର୍ବତେ ଯାଇ ପାର୍ବତୀ ହରଣ କର, ତୁହି ପାର୍ବତୀ ହରଣ କର, ଶୁଣ ବୀର ଜଳନ୍ଧର।
ଦେବର୍ଷି, ଦେବର୍ଷି,
ଜାଣିପାରିବେନି କେବେ ମାତା ଯେ ପାର୍ବତୀ।
ହରଣ କରିବି ମୁହିଁ ମାତା ଯେ ପାର୍ବତୀ।
ନାରାୟଣ ନାରାୟଣ।
ଏକମାତ୍ର ପ୍ରୟୋଜନ ମୋର ମର୍ତ୍ତ୍ୟ ଯେ ବୈକୁଣ୍ଠ।
ଆଉ ମାତା ପାର୍ବତୀଙ୍କ ବିନା ଅସମ୍ପୂର୍ଣ୍ଣ ହୋଇ ରହିଯିବ ମର୍ତ୍ତ୍ୟ ଯେ ବୈକୁଣ୍ଠ।
ନା ଦେବର୍ଷି, ତମରି ବାକ୍ୟ ଅନୁସାରେ ଏ ଜଳନ୍ଧର ରୂପକୁ ପରିତ୍ୟାଗ କରି ଶିବଙ୍କ ରୂପକୁ କରିବି ଧାରଣ। ଛୁଟି ଯିବି, ଛୁଟି ଯିବି କୈଳାସ ପର୍ବତେ। କଳେ ବଳେ କୌଶଳେ ହରଣ କରିବି ମୁହିଁ ମାତା ଯେ ପାର୍ବତୀ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ହୁଅ ବତ୍ସ, ଯଶସ୍ୱୀ ହୁଅ।
ରାହୁ, ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଯିବି ମୁହିଁ କୈଳାସ ପର୍ବତେ, ଜଳନ୍ଧର ରୂପକୁ ପରିତ୍ୟାଗ କରି ଶିବଙ୍କ ରୂପକୁ କରିବି ଧାରଣ। ବଳେ ବଳେ କୌଶଳେ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବା ପାଇଁ ହରଣ କରିବି ମୁହିଁ ମାତା ଯେ ପାର୍ବତୀ।
ଠିକ କହିଛନ୍ତି ମହାରାଜ, ଠିକ କହିଛନ୍ତି ଆପଣ। ବଳେ ବଳେ କୌଶଳେ ନିଶ୍ଚୟ ନିର୍ମାଣ ହେବ ମର୍ତ୍ତ୍ୟ ଯେ ବୈକୁଣ୍ଠ ଏ ସିନ୍ଧୁ ରାଜ୍ୟରେ। ନିଶ୍ଚୟ ଆପଣ ଯିବେ କୈଳାସ ପର୍ବତେ ଏବଂ ହରଣ କରିବେ ମାତା ଯେ ପାର୍ବତୀ।
ଠିକ କହୁଛନ୍ତି ରାହୁଲ ଦକ୍ଷ। ବତ୍ସ ଜଳନ୍ଧର, ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଯାଅ ତୁ ସେଇ କୈଳାସ ପର୍ବତେ ଏବଂ ଏହି ସିନ୍ଧୁ ରାଜ୍ୟରେ ସ୍ଥାପନ କରିବୁ ମର୍ତ୍ତ୍ୟ ଯେ ବୈକୁଣ୍ଠ।
ଏହି ଖୁସି ଅବସରରେ ନୃତ୍ୟ ଗୀତର କର ଆୟୋଜନ।
ଯଥାଦେଶ ମହାରାଜ। ରାଜନର୍ତ୍ତକୀ ରାଜ ଦରବାରେ ଉପସ୍ଥିତ ହୋଇ ରାଜ ଦରବାରେ।
ନି ଆସବାର ଏଟା।
ହଁ, ପଇସା ଦିଅନ୍ତୁ ଆଜ୍ଞା।
ଦେଖ।